ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ପାଳିଆ ନାୟକ ସାହି ପ୍ରାଥମିକ ବିଦ୍ୟାଳୟରେ 79ତମ ସ୍ୱାଧୀନତା ଦିବସ ଧୁମଧାମରେ ପାଳନ ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀ ସବିତାରାଣୀ ପାଣି ଓ ଅଖୁଚି ନାୟକ ସଭାପତିତ୍ୱରେ କୋମଳମତୀ ଛାତ୍ରଛାତ୍ରୀମାନେ ପାଳିଆ ଦାସ ସାହି, ଜଗେଇ ନାୟକ ସାହି ପରିକ୍ରମା କରିଥିଲେ। ଗ୍ରାମର କିଛି ଛକରେ କୋମଳମତୀ ପିଲାମାନଙ୍କୁ ବିସ୍କୁଟ, ଚକୋଲେଟ, ସେଉ ବୁନ୍ଦି ଖାଇବାକୁ ଦେଇଥିଲେ। କୁନି କୁନି ପିଲାମାନେ ଜାତୀୟ ପତାକାକୁ ହାତରେ ଧାରଣ କରି ବନ୍ଦେ ମାତରମ୍, ଜୟ ଯବାନ ଜୟ କିଷାନ, ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ଓ ମହାପୁରୁଷଙ୍କ ନାମ ଧ୍ୱନିରେ କମ୍ପି ଉଠିଥିଲା ପାଳିଆ ଦାସ ସାହି ଓ ନାୟକ ସାହି। ଗ୍ରାମ ପରିକ୍ରମା କରି ସ୍କୁଲରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କୁନି ପିଲାମାନେ ସୁସଜ୍ଜିତ ବସ୍ତ୍ର ପରିଧାନ କରି ମହାତ୍ମା ଗାନ୍ଧୀ, ମୀରାବାଈ, ଭାରତମାତା ହୋଇବା ସହିତ ହାତରେ ତିରଙ୍ଗା ପତାକା ଧରି ଜାତୀୟ ସଙ୍ଗୀତ ଜନଗଣମନ ଅଧିନାୟକ ଗାନ କରିଥିଲେ। ବିଦ୍ୟାଳୟର ଛାତ୍ର ସାଇ ଶିବାଂଶ ପାଲ, ଜଗା, ବଳିଆ, ଦେବସ୍ମିତା, ଦୀପକଙ୍କ ସହିତ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।